ପୁଣି ବଢ଼ିଲା ବର୍ଷାଙ୍କ ପାଇଁ ଅଡୁଆ। ହାଇକୋର୍ଟର ନୋଟିସ୍ ଦେଖି ବର୍ଷା ପୁରା ଛାନିଆ। ଅନୁଭବ ଯାହା କହିଥିଲେ ସେଇଆ କରି ଦେଖାଇଦେଲେ। ଦର୍ଶକ ବନ୍ଧୁ, ହାଇକୋର୍ଟରେ ଆମ୍ନା ସାମ୍ନା ହେବେ ଅନୁଭବ ବର୍ଷା। ଏଥର ଆଉ ସୋସିଆଲ ମିଡିଆ ନୁହଁ, ଡାଇରେକ୍ଟ ହାଇକୋର୍ଟରେ ଟକର ହବ। ତୁମ ମିଛ ସହିତ ଲଢ଼େଇ କରିବ ମୋ ସତ, ତୁମ ଅନ୍ୟାୟକୁ ପରାସ୍ତ କରିବ ମୋ ସତ, ଆଉ ତୁମର କିଛି ଚାଲ କାମ ଦବନି। ଏଥର ତୁମ ଖେଳ ଖତମ ହୋଇଗଲା ବର୍ଷା। ଓ ମ୍ୟାଡ଼ାମ, ଏଥର ଦେଖା ଦେଖି ହବା। ସବୁ ମିଛ ଏବେ ତୁମର ଧରା ପଡ଼ିଯିବ। ଏବେ ଯେତେ ଖୁସି ହବା କଥା ହେଇଯାଅ, ହାଇକୋର୍ଟରେ କିନ୍ତୁ ସବୁ ସତ ଉଗାଳିବ ତୁମେ। ମନେ ମନେ ଖୁସି ହେଉଥିବା ବର୍ଷା ଏବେ ଆଶଙ୍କା ଭିତରେ ରହିଛନ୍ତି। କିଛି ବି ଚିନ୍ତା କରିପାରୁନାହାନ୍ତି ମ୍ୟାଡ଼ାମ ବର୍ଷା। ବୋଧେ ସତ ଧରା ପଡ଼ିଯିବା ଭୟରେ ଏବେ ବର୍ଷା, କାରଣ ସ୍ୱାମୀ ଅନୁଭବଙ୍କ ତରଫରୁ ତାଙ୍କୁ ମିଳିଛି ବହୁତ ବଡ଼ ଝଟକା। ଯାହା କହୁଥିଲେ ତାହା କରି ଦେଖାଇଦେଲେ ଅନୁଭବ ମହାନ୍ତି। କହିଥିଲେ କି ହାଇକୋର୍ଟରେ ଦେଖାଦେଖି ହେବା ବୋଲି, ଆଉ ଏବେ ସତକୁ ସତ ହାଇକୋର୍ଟକୁ ଯାଉଛନ୍ତି ଉଭୟ ସ୍ୱାମୀ ଆଉ ସ୍ତ୍ରୀ। ତେବେ ଦର୍ଶକ ବନ୍ଧୁ, ଏହା ଏମିତି ଏକ ପାରିବାରିକ ମାମଲା ସମାଧାନ ପରିବର୍ତ୍ତେ ଦିନକୁ ଦିନ ଆହୁରି ଅଡୁଆ ହେବାରେ ଲାଗିଛି। ଖାଲି କୋର୍ଟରେ ତାରିଖ ପରେ ତାରିଖ ଗଡ଼ିବାରେ ଲାଗିଛି। ଯେଉଁ ଫ୍ୟାମିଲି କୋର୍ଟରେ ପାରିବାରିକ ବିବାଦ ମାମଲା ଥିଲା, ସେଇ ମାମଲା ଏବେ ହାଇକୋର୍ଟରେ ଯାଇ ପହଞ୍ଚିଗଲାଣି। ଅନୁଭବ କହିଥିଲେ କି ବର୍ଷା, ତୁମେ ଭାରି ମିଛେଇ, ତୁମ ମିଛ ଆଗରେ ସତ ଆଜି ବଳି ପଡ଼ିଛି। ଫ୍ୟାମିଲି କୋର୍ଟରେ ତୁମ ଗନ୍ଧିଆ ରାଜନୀତି ଆଗରେ ନ୍ୟାୟର ହାର ହୋଇଛି। ତଥାପି ମୁଁ ହାର ମାନିନି ବର୍ଷା। ଅନ୍ୟାୟ ଆଗରେ ନ୍ୟାୟର ନିଶ୍ଚିତ ବିଜୟ ହେବ, ଆଉ ଆମେ ଦୁହେଁ ହାଇକୋର୍ଟରେ ନିଶ୍ଚିତ ଭାବେ ଦେଖା ହେବା। ତୁମ ସାମ୍ନାରେ ମୁଁ ଛିଡ଼ା ହୋଇଥିବି ଆଉ ମୋ ସାମ୍ନାରେ ତୁମେ ଛିଡ଼ା ହୋଇଥିବ। ଆଉ ଏବେ ଠିକ୍ ସେୟା ହିଁ ହେବ। ଏବେ ହାଇକୋର୍ଟରେ ପିଟିସନ ଦାଖଲ ହେବା ପରେ ବର୍ଷାଙ୍କ ପାଖକୁ ଆସିଛି ନୋଟିସ୍। ଏବେ ହାଇକୋର୍ଟରେ ଯାଇ ହାଜର ହୋଇଛନ୍ତି ଅନୁଭବ ଆଉ ବର୍ଷା। ହାଇକୋର୍ଟରେ ଉଭୟଙ୍କୁ ମୂଳରୁ ପୁଣି ଥରେ ଜେରା କରାଯିବ। ବିଭିନ୍ନ ଦିଗକୁ ନେଇ ଜେରା ହେବେ ବର୍ଷା ଓ ଅନୁଭବ। ଶାରୀରିକ ସମ୍ପର୍କକୁ ନେଇ ମଧ୍ୟ ହାଇକୋର୍ଟର ଜଜ୍ଙ୍କ ପ୍ରଶ୍ନର ଶିକାର ହେବେ ବର୍ଷା ପ୍ରିୟଦର୍ଶିନୀ। ଯଦି ଦେଖିବା ତେବେ ବର୍ଷା ହାଇକୋର୍ଟରୁ ନୋଟିସ୍ ପାଇବା ପରେ ଚିନ୍ତାରେ ଅଛନ୍ତି, କାରଣ ହାଇକୋର୍ଟରେ ସବୁ ମିଛ ଆପେ ଆପେ ଧରା ପଡ଼ିଯାଏ। ଦୋଷୀ ଯେତେ ମିଛ କହିଲେ ବି, ଯେତେ ଅଭିନୟ କଲେ ବି ହାଇକୋର୍ଟଙ୍କ ଆଗରେ ଧୂଳି ଦେଇ ଖସି ଯାଇପାରେ ନା। ଖବର ମୁତାବକ, ଫ୍ୟାମିଲି କୋର୍ଟରେ 3 ବର୍ଷ କେସ୍ ଗଡ଼ିବା ପରେ ଅନୁଭବଙ୍କ ଛାଡ଼ପତ୍ରକୁ ଖାରଜ କରିଦେଇଥିଲେ ଫ୍ୟାମିଲି କୋର୍ଟ। ଯାହାପରେ ହାଇକୋର୍ଟରେ ଫ୍ୟାମିଲି କୋର୍ଟଙ୍କ ପିଟିସନକୁ ଚ୍ୟାଲେଞ୍ଜ କରିଥିଲେ ଅନୁଭବ ମହାନ୍ତି। ତେବେ ଦେଖିବା ପାଇଁ ବାକି ରହିଲା ଅନୁଭବ ଏବଂ ବର୍ଷାଙ୍କର ମୋଡ଼ କେଉଁଆଡ଼େ ଯାଉଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।